ଆପଣ ଆଗ ଚକ୍ରବ୍ୟୁହଟା ଗଠନ କରନ୍ତୁ। ସେ ବାବୁ ଅଭିମନ୍ୟୁକୁ ଭିତରେ ବ୍ୟୂହ ଭିତରକୁ ପ୍ରବେଶ କରାଇବେ। ଆପଣ ଚକ୍ରବ୍ୟୁହଟାକୁ ଗଠନ କରନ୍ତୁ, ଆପଣ ଅଭିମନ୍ୟୁକୁ ବଧ କରାଇବେ।
ହ୍ୟାଲୋ ଆଜ୍ଞା।
କଥା ହେଲା ସେମିତି ହବନି।
ହଁ।
ଆପଣ ତ ଆଠ ମଲିକିଆ ନା ଖମାର, ଆଠ ମଲିକି ଖମାର ନା କାର୍ଯ୍ୟ ଖମାର?
ଆଜ୍ଞା, ସାପ ଘରେ ଆଠ ମଲ୍ଲିକ ଖମାର।
ଆଠ ମଲିକି ଖମାର। ଦେଖିବା ଆଠ ମଲିକି ବାଇଦନର କେମିତି ଛୁଙ୍କ, କେମିତି ସ୍ୱର, କେମିତି ତାଳ ଅଛି।
ଆଜ୍ଞା।
ଗୋଟେ ବାଜା ବାଜିଲେ ହବନି, ବିଭିନ୍ନ ପ୍ରକାର ସ୍ୱର ଆସିବ, ତାଳ ବି ପଡ଼ିବ, ଆଉ ଟିକେ ଝାଙ୍କ ବି ଦବ। ବୁଝିହେଲା? ଆପଣ ଚକ୍ରବ୍ୟୁହକୁ ତିଆରି କରନ୍ତୁ।
ଆଜ୍ଞା।
ହ୍ୟାଲୋ, ଶିଖିଛନ୍ତି ଯୋଉ କ୍ଷେତ୍ରବାସୀ କରୁଛ?
ନାହିଁ ଆଜ୍ଞା, କ୍ଷେତ୍ରବାସୀ ସାରଙ୍କର ଶିଖିନି, ଯାହା ଅନ୍ୟ ଅନ୍ୟ ସାର୍ ମାନଙ୍କର ଯାହା, ଆଉ ପର୍ଟିକୁଲାର କ୍ଷେତ୍ରବାସୀ ସାରଙ୍କର ଆଜ୍ଞା ମୁଁ ଶିଖିନି।
ନାଇଁ, କୋଉ ସାରଙ୍କର ଶିଖିଛନ୍ତି ସେଇଟା ପ୍ରମାଣ ଦେଇକି ମତେ କହିବେ।
ଆଜ୍ଞା, ବୁଝ।
ଲେଖିଲା ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା, ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ଆଜ୍ଞା ଶୁଣିବ ପଣ୍ଡିତ ଜନ ହେ ତା ବୁଦ୍ଧିରେ ଦେଇ ମନ କର୍ଣ୍ଣ। ମହାଭାରତରୁ ବିଷୟ ଆଜ୍ଞା ସଂକ୍ଷିପ୍ତ ହେବ ବର୍ଣ୍ଣନ। ଦୂର ଗୁରୁ ପରାଯାଇନ ଆଜ୍ଞା ବିହ କରିବେ ରଚନ। ଶୁଣିବ ବିବୁଧ ଜନ ପଣ୍ଡିତ ହେ, ଶୁଣିବ ବିବୁଧ ଜନ। ଚକ୍ରବ୍ୟୁହ କଥା ଆରମ୍ଭ କରିବି ଏଠାରୁ ଭାବୁକେ ଘାନତି। ଏ ଶୁଣନ୍ତୁ ସଧୀରେ ଦେଇ ମାନସ। ଦ୍ରୋଣ ଗୁରୁ ଆଜ୍ଞା କଥା ରହସ୍ୟ। ଅଭିମନ୍ୟୁ ଯୁଦ୍ଧେ ହୋଇବ ହତ। ଚକ୍ରବ୍ୟୁହ ରଚିତ ଯେ ହୋଇତ। ବାବୁରେ, ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ। ଆଜ୍ଞା, ଯେତେବେଳେ ଦୁର୍ଯ୍ୟୋଧନ ଆଜ୍ଞା ଚିନ୍ତା କଲା ଯେ କେମିତି ଏ ପାଣ୍ଡବ ବଂଶ ପାଣ୍ଡବ ମାନଙ୍କର ବଳକୁ ବିନାଶ କରିବ, ତେଣୁକରି ଆଜ୍ଞା ଦ୍ରୋଣଙ୍କୁ ଗୁହାରି କରିବାରୁ ଗୁରୁ ଦ୍ରୋଣ ଆଜ୍ଞା ଚକ୍ରବ୍ୟୁହ ନିର୍ମାଣ କଲେ। ଏଣେ ଚକ୍ରବ୍ୟୁହ ନିର୍ମାଣ କଲେ କେମିତି ଆଜ୍ଞା? ସର୍ପ ଆକାର ଚକ୍ରବ୍ୟୁହଟା ହେଲା। କୋଉ ଦ୍ୱାରରେ କେତେ 12 ବଖରା ଘର ବଳ ବୁଝିଲୁ ଆଜ୍ଞା। ଶୁଣିବେ ସଠିକ ପଣ୍ଡିତ ଶ୍ରେଷ୍ଠ, ପଢିବା ଅଭିମନ୍ୟୁ ଯୁଦ୍ଧ ପାଠ।
ଯେହେତୁ ଦ୍ରୋଣ ଆଜ୍ଞା ନିଜେ ଦ୍ରୋଣ ଏଇ ବ୍ୟୂହଟା ରଚନା କଲେ, ସେ କହିଲେ ପ୍ରଥମ ଦ୍ୱାରରେ ମୁଁ ରହୁଛି ଆଜ୍ଞା। 12 ବଖରା ଘର ହେଲା ବ୍ୟୂହ ଆଜ୍ଞା, ସର୍ପ କୁଣ୍ଡଳିନୀ ଆକାର ବ୍ୟୂହଟା ନିର୍ମାଣ ହେଲା।
ହଉ ସାର୍।
ମୋ କଣ୍ଠ ଦୁର୍ବଳ ସାର୍।
ଚକ୍ର ବ୍ୟୂହଟାକୁ ଆଗ ତିଆରି କରନ୍ତୁ ମ।
ହଉ ହଉ।
କେତେ ସୈନ୍ୟ ଥିଲେ, କେତେଟା ଦ୍ୱାର ଥିଲା, କୋଉ ଦ୍ୱାରେ କୋଉ ରଥୀ ରହିଲେ, ଅଭିମନ୍ୟୁ କେମିତି ତାକୁ ପାର କରିକି
ଆଜ୍ଞା, ମୁଁ ତ କହିଲି ପ୍ରଥମ ଦ୍ୱାରରେ ନିଜେ ଦ୍ରୋଣ ରହିଲେ, ତାପରେ ଜୟଦ୍ରଥ ରହିଲେ।
ଦ୍ରୋଣ ରହିଲେ ପ୍ରଥମ ଦ୍ୱାରରେ, ଚକ୍ରବ୍ୟୁହର ନିର୍ମାତା ଦ୍ରୋଣ।
ହଁ।
ଏ ବାବୁ, ଅଭିମନ୍ୟୁ ଚକ୍ରବ୍ୟୁହ ଲେଖିଲେ ଗାୟକ କେଶରୀ ଉଦନାଥ ରଥ ଶର୍ମା।
କଣ ଲେଖିଲେ?
ବିହନା ପଦନା। ଆଜି ମନେ ବିଚାରିଲା ଦୃଢ଼ ଗୁରୁ ଶଲ୍ୟ, ଆଜି ମନେ କରି ଖାଟ। ଜୟଦ୍ରଥ ଆଜ୍ଞା କହିଲେ ଅଭିମନ୍ୟୁଟାକୁ ଯଦି ମାରିଦେବା ଏ କଥାର ସମାପ୍ତ ହେଇଯିବ। ଦୁର୍ଯ୍ୟୋଧନକୁ କହିଲା ପରେ କହିଲେ କାହାକୁ? ପାଣ୍ଡବ କୌରବଙ୍କର ଗୁରୁ ହେଲେ କିଏ ନା ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ ଆଜ୍ଞା ସପ୍ତରଥୀକୁ ରଖି ଆଜ୍ଞା ଦ୍ୱାର ହେଲା 14। ଆଉ ପ୍ରଥମ ଦ୍ୱାର କମିଲେ କରି ଦୟା ଅଭିମନ୍ୟୁ ଚକ୍ରବ୍ୟୁହ ଲଗାଇଲ ହଠତା। ପ୍ରଥମ ଦ୍ୱାରରେ ରହି ପରା ଦୁଃଶାସନ। ଦ୍ୱିତୀୟ ଦ୍ୱାରରେ ପରା ଦୁଃଶାସନ ବୀର। ଏ ବାବୁ, ଚକ୍ରବ୍ୟୁହଟା ସିନା ରଚିଦେଲେ, ପ୍ରଥମ ଦ୍ୱାର ରହିଲା ଦୁଃଶାସନ, ଦ୍ୱିତୀୟ ଦ୍ୱାର ରହିଲା କିଏ? ଦ୍ରୋଣ। ଖାଲି ତୋ ଦ୍ୱାର ପଡ଼ିବ ଠୁକ ବାଗେଇଲା। ଅପମନି ତ୍ରୁତା ଦ୍ୱୟ ପାଣି ଦୟ କଣ୍ଠା ଦୟ ଶ୍ରୁପାକୁ ଆଣି। ଦୋଷ ସର୍ବ ପଞ୍ଚ ମୋର ଦୁଆର ଗତି ଅଛି ଦ୍ରୟ ରଥ କୁମାର। ସତମଲା ଚଉ ତୋର ଦୁଆର ରଚିଅଛି ଦ୍ରୋଣ ଗୁରୁ ତାଙ୍କର। ବାବୁ, 14ଟି ସିନା ଆଜ୍ଞା ଦ୍ୱାର କରିଦେଲା, ଅଭିମନ୍ୟୁ ଆସିବ। ଆପଣଙ୍କର କବି ଦଣ୍ଡ କବି, ମୂଳ କବି ଆଜ୍ଞା କ୍ଷେତ୍ରମୋହନ ଦାସ କହିଲେ, ଅଭିମନ୍ୟୁ କହୁଛି ବଜା। ଏ ତ ପାଣ୍ଡବ ଆଜି ସନ୍ତାନ ଅର୍ଜୁନ ପଦୟ ରଥବର ବାହାରିଲା। କେଳେ ଗଲା ଜୟ ରଥକୁ ଖାତା ରଚିଅଛି ଶଳା ଚକ୍ରବ୍ୟୁହ।
କଥାରେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଅପମାନ ପାଇ ଜୟଦ୍ରଥ ପାଣ୍ଡବଙ୍କ ଠାରୁ ଗଲେ। ଏ କଥା ଜୟଦ୍ରଥର ଶଳା କିଏ ନା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ପାଖରେ ଯେତେବେଳେ କହିଲେ, ଠିକ ଅଛି। ଦୁର୍ଯ୍ୟୋଧନ ଯାଇ ପହଞ୍ଚିଲା କା ଗୁରୁଙ୍କ ପାଖରେ। ଗୁରୁଙ୍କ ପାଖରେ କହିବା ପରେ ସେ ଗୋଟେ ଚକ୍ରବ୍ୟୁହ ବନେଇଲେ। ଚକ୍ରବ୍ୟୁହ, ପଦ୍ମବ୍ୟୁହ, କେଶରୀ ବ୍ୟୂହ। କିନ୍ତୁ ତା ଭିତର କେଶରୀ ବ୍ୟୂହ ଭିତରେ କିନ୍ତୁ ଲୁଚିଛି କିଏ ନା ଜୟଦ୍ରଥ।
ସେଟା ପ୍ରସଙ୍ଗ ଥିଲା। ଅଭିମନ୍ୟୁ ଚକ୍ରବ୍ୟୁହରେ ବଧ ହବ। ଚକ୍ରବ୍ୟୁହ କଥା ଥିଲା, ଚକ୍ରବ୍ୟୁହରେ ଅଭିମନ୍ୟୁ। ଜୟଦ୍ରଥ ମାନେ ଶକଟ ବିହର ନା?
ଆଜ୍ଞା।
ଜୟଦ୍ରଥ ମାନେ ଶକଟ ବିହର ନା ଆଉ?
ସାର୍।
ଏଇଟା ପ୍ରସଙ୍ଗ ଥିଲା ଆପଣଙ୍କର ଅଭିମନ୍ୟୁ ବଧ।
ଆଜ୍ଞା।
ଚକ୍ରବ୍ୟୁହରେ ଅଭିମନ୍ୟୁ ବଧ, ବୁଝିଲେ?
ଆଜ୍ଞା।
ଚକ୍ରବ୍ୟୁହ ଯୋଉ କରାଗଲା।
ଚକ୍ରବ୍ୟୁହଟା ଆଜ୍ଞା ମୁଁ ପ୍ରଥମରୁ କହିଛି ଯେ ଦ୍ରୋଣ ନିର୍ମାଣ କଲେ।
ଦ୍ରୋଣ କଲେ। ଯେତେବେଳେ ଅଭିମନ୍ୟୁକୁ ବଧ କରାଗଲା, ସେତେବେଳେ କୌରବ ପକ୍ଷର କେତେ ସୈନ୍ୟ ଥିଲେ?
ହଁ।
ସେ କେତେ, କୋଉଠି କେତେ, କୋଉ ଦ୍ୱାରରେ କେତେ ସୈନ୍ୟ ରଖିଲେ?
ଆଜ୍ଞା।
କୋଉ ଦ୍ୱାରରେ ରକ୍ଷକ କିଏ ହେଲେ? ଏ ପ୍ରସଙ୍ଗଟା ଆପଣମାନେ
ଆଜ୍ଞା। ସୈନ୍ୟ ଗୁଡାଙ୍କ ସଂଖ୍ୟା ଅବଶ୍ୟ ମନେ ନାହିଁ, କିନ୍ତୁ ପ୍ରଥମ ଦ୍ୱାରକୁ ଦ୍ରୋଣ ଜଗିଲେ, ଦ୍ୱିତୀୟରେ ଜୟଦ୍ରଥ। ଆଜ୍ଞା, ଭାଇ ଯୋଉ କହିଲେ ଦୁଶାସନ ଜଗିଲେ, ଯାଇକି 11 ନମ୍ବର ଦ୍ୱାରରେ ଆଜ୍ଞା ଦୁଶାସନ ଜଗିଲେ। 12 ନମ୍ବର ଦ୍ୱାରରେ ନିଜେ ଦୁର୍ଯ୍ୟୋଧନ ଲକ୍ଷ୍ମଣ କୁମାର ସହିତ ଜଗିଛି। ଆଜ୍ଞା, ଆପଣ ମୀମାଂସା କରନ୍ତୁ।
ଶୁଣନ୍ତୁ ଆଜ୍ଞା।
ଆଜ୍ଞା।
ନଈକେ ଫାଙ୍କେ ଦେଶକେ ବାଙ୍କେ, ନାନା ଋଷିରେ ନାନା ମତ।
ଆଜ୍ଞା।
ବୁଝି ହେଲା କି ନାହିଁ? ଆପଣ ଯାହା ଜାଣିନି କହିଲେ, ସିଏ ଯାହା ଜାଣିନି ନା, ଆମେ ଏ ଭିତରେ ଯୋଉ ମୂର୍ଖ କେତେ ଜଣ ବସି ଆମେ ଆମର ଯାହା ଗୋଟେ ତର୍ଜମା ନାଇଁ, ଶୁଣନ୍ତୁ।
ନାଇଁ, ନାଇଁ। ମୂର୍ଖ ସାର୍ ଆପଣ କେମିତି
କିଛି ନାହିଁ, ଆପଣ ମାନେ ଗୁରୁ, ଦଣ୍ଡର ଗୁରୁ ଯିଏ ବାଇଧନ ବୀଣାକାର ଗୁରୁ କହନ୍ତି, ଆପଣ ମାନେ ମାଷ୍ଟର ବୋଲି ଡାକ୍ତର।
ଆଜ୍ଞା।
ହେଲା, ଆପଣ ମାନେ ଜ୍ଞାନୀ ଗୁଣି, ଆମେ ଆପଣ ମାନଙ୍କୁ ଶିକ୍ଷା
ଆମେ ସାର୍ ମାଷ୍ଟର ନାହିଁ, ଯୋଉ ମୂର୍ଖ ପିଲାମାନେ ସ୍କୁଲକୁ ଆଜ୍ଞା ପଛରେ ଯାଆନ୍ତି, ପଛରେ ବସନ୍ତି।
ଏ ପଦବୀ ସେ ପଦବୀରେ ଆପଣ ସେ ଆସେ, ଆପଣ ମୂର୍ଖ ହୁଅନ୍ତୁ, ସେ ଯାହା ହୁଅନ୍ତୁ, କଥା ହଉଛି ଆପଣ ପ୍ରଥମେ ଆସିଥିଲେ, ଗୋଟେ ପ୍ରଶ୍ନ ପଚାରିଲେ।
ଆଜ୍ଞା, ସେଇ ମହାଭାରତରୁ।